ଜୁହାର, ବିଏନ୍ ନ୍ୟୁଜରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ କରି ଦେଖୁନ୍ ମହତ ଖବର। ସ୍ଵଛ ଭାରତ ମିଶନ ଲାଗି କୋଟି କୋଟି ଟଙ୍କାର ବିଜ୍ଞାପନ ଦିଆ ହଉଛେ। ପ୍ରଚାର ପ୍ରସାରରେ କେନ୍ସି ପ୍ରକାରର କମି ନାଇଁ ହେବାର। କିନ୍ତୁ ସ୍ୱଚ୍ଛତା ଉପରେ ସରକାର, ପ୍ରଶାସନ କି ଆମେ କେତେ ସଜାଗ ହେଇପାରୁଛୁଁ? ଆମେ ତ ନିଜର ଘର ସଫା କରି ନିର୍ଦ୍ଦିଷ୍ଟ କିମ୍ବା ନାଇଁ ହେଲା ଜାଗାରେ ଝଗଡ଼ା ପକେଇ ଦଉଛୁଁ। କିନ୍ତୁ ବରପାଲି ରେଲୱେ ଷ୍ଟେସନର କର୍ତ୍ତୃପକ୍ଷ କେନ୍ ଦିଶାରେ ଯାଉଛନ୍, ଆଜିର ରିପୋର୍ଟ ତାର ଉପରେ ଅଛେ। ଦିନେ ବରପାଲି ଷ୍ଟେସନ ଅତି ସ୍ୱଚ୍ଛ ହେଉଥିଲା, ପରିବେଶ ଅତି ସୁନ୍ଦର ଥିଲା। କିନ୍ତୁ ଆଜିର ଅବସ୍ଥା ଦେଖିଲେ ଆପଣ ଚିନ୍ତାରେ ପଡ଼ିଯିବେ। ଦେଖୁନ୍ 2 ନମ୍ବର ପ୍ଲାଟଫର୍ମର ଅବସ୍ଥା, ଲାଗୁଛେ ଯେନ୍ତା ଗାଈ ଗୁହାଲ ଅଛେ। ପ୍ଲାଟଫର୍ମରେ ଚତୁର୍ଦିଗ ଘାସ ଓ ଝାଣ୍ଟି ହେଇଯାଇଛେ, ଯାହାର ସଫାଇ ଲାଗି ଷ୍ଟେସନ ଅଧିକାରୀଙ୍କ ଧ୍ୟାନ ନାଇଁ ଯିବାର। ଅନେକ ଥର ଅଭିଯୋଗ ହେଲା ପରେ ବିଏନ୍ ନ୍ୟୁଜ୍ ଆଜି ରେଲ ଷ୍ଟେସନ ଗଲା। ଉପସ୍ଥିତ ଷ୍ଟେସନ ମାଷ୍ଟରଙ୍କୁ ଅଭିଯୋଗ କଲେ। ସେ କହିଲେ ଯେ ଷ୍ଟେସନ ସାମ୍ନାର ସଫାଇ ସେ ନିଜର ପକେଟନୁ ଟଙ୍କା ଦେଇକରି କରିଛନ୍। 5 ମାସ ହେଲା ସଫାଇ ବାବଦ ବିଭାଗ ଟଙ୍କା ନାଇଁ ଦେବାର, ଯେହେତୁ ସେ 2 ନମ୍ବର ପ୍ଲାଟଫର୍ମର ସଫାଇ ନାଇଁ କରିପାରବାର। ସୂଚନା ଥାଉ ଯେ 2 ନମ୍ବର ପ୍ଲାଟଫର୍ମର ଅବସ୍ଥା ଅତି ସାଂଘାତିକ ଅଛେ। ପ୍ଲାଟଫର୍ମ ଟ୍ରେନ୍ନୁ ପ୍ରାୟ 4 ଫୁଟ ତଲେ ଅଛେ ଆଉ ଉତରିଲା ଚଢ଼ଲା ବେଲେ ଅନେକ ଥର ଦୁର୍ଘଟଣା ବି ଘଟିଛେ। ତାର ଉପରେ ଗୋବର ଯୋଗୁଁ ଯଦି କିଛି ଅଭାବନୀୟ ଘଟଣା ଘଟିଗଲା, ତାର ଦାୟୀ କିଏ ହେବା? ଆସୁନ୍, ଆପଣମାନେ ଭିଲ୍ ଦେଖୁନ୍ ବରପାଲିର ଆଦର୍ଶ ରେଲୱେ ଷ୍ଟେସନର ଅବସ୍ଥା, ଯାହାକି କେନ୍ଦ୍ର ସରକାର ଦ୍ୱାରା ସଞ୍ଚାଳିତ ହେଉଛେ ଆଉ ପ୍ରଶାସନ ସ୍ୱଚ୍ଛ ରେଲ ସ୍ୱଛ ଭାରତର କେନ୍ତା ଉପହାସ ଉଡୋଉଛେ। ଧନ୍ୟବାଦ, ଜୁହାର।